ବାକ୍ ଶକ୍ତି ସିନା ନାହିଁ, କିନ୍ତୁ ମନରେ ସ୍ୱପ୍ନ ଢେର। ଆଉ ତାକୁ ସାକାର କରିବାକୁ ସେ ତିଆରି କରିଛନ୍ତି ଏହି ଇକୋ ଭିଲେଜ। ସେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗାଁର ଶିବାଜୀ ପଣ୍ଡା। ମହାନଦୀ କୂଳରେ ଏ ହେଉଛି ସେହି ଇକୋ ଭିଲେଜର ଦୃଶ୍ୟ। ପ୍ରକୃତିର କୋଳରେ ପ୍ରକୃତି ସହ ମିଶି କାମ କରୁଛନ୍ତି, ଚଳୁଛନ୍ତି ଶିବାଜୀ। ରାତି ପାହିଲେ ହାତରେ କୋଡ଼ି କୋଦାଳ ଧରି ସେ ବାହାରି ପଡ଼ନ୍ତି ଚାଷ ଜମିକୁ। କେତେବେଳେ ମାଟି ଖୋଳି ମଞ୍ଜି ପକାନ୍ତି, ଚାରା ପୋତନ୍ତି, ପାଣି ଦିଅନ୍ତି ତ ପୁଣି କେତେବେଳେ ଟ୍ରାକ୍ଟର ଧରି ନିଜେ ଲାଗିପଡ଼ନ୍ତି ଚାଷରେ। ନିଜ ଛୁଆ ପରି ସେ ଯତ୍ନ ନିଅନ୍ତି ନିଜେ ଲଗାଇଥିବା ଗଛ ବୃକ୍ଷର। ଗଲା 12 ବର୍ଷ ଧରି ଇଂଲଣ୍ଡର ସେଣ୍ଟ୍ରାଲ ଲାଙ୍କାସେର ୟୁନିଭର୍ସିଟିରେ ବରିଷ୍ଠ ଅଧ୍ୟାପକ ଭାବେ କାମ କରୁଥିଲେ ଶିବାଜୀ। ମାତ୍ର ତାପରେ ସହରୀ ଜୀବନକୁ ବିଦାୟ ଦେଇ ସେ ଚାଲିଆସିଲେ ନିଜ ଗାଁକୁ। ଆଉ 3 ବର୍ଷ ହେଲା ନିଜ ଗାଁ ପାଖ ଲକ୍ଷ୍ମଣପୁର ଗାଁରେ ନିର୍ମାଣ କଲେ ନିଜ ସ୍ୱପ୍ନର ଇକୋ ଭିଲେଜ।
यहाँ पे महानदी है और पहाड़ है और शहर से दूर रह के मुझे बहुत शांत मिल रहा है यहाँ पे। अभी इंस्टीट्यूट हमने भी बनाया यहाँ पे, उसका नाम है अल्टरनेक्स्ट। तो उसके अल्टरनेक्स्ट के लिए बाहर से इंटरनेशनल लोग आते हैं और जो भी हमें ज्ञान मिल रहा है इकोलॉजिकल फार्मिंग के बारे में, हम फैलाना चाहते हैं।
ଶିବାଜୀଙ୍କର ଏହି ଇକୋ ଭିଲେଜରେ ବିଜୁଳି ନୁହେଁ, ବରଂ ସୌରଶକ୍ତି ବଳରେ ଚାଲେ ପଙ୍ଖା, ଫ୍ରିଜ୍ଠୁ ନେଇ ବୈଦ୍ୟୁତିକ ସାମଗ୍ରୀ। ଏହାସହ ବିନା ସାରରେ ଜୈବିକ ପଦ୍ଧତିରେ ସେ କରମଙ୍ଗା, ଲେମ୍ବୁ, ଆମ୍ବ, ନଡ଼ିଆ, ଚାଇନିଜ୍ ଲେମ୍ବୁ ଭଳି 36 ପ୍ରକାରର 300ରୁ ଅଧିକ ଗଛ ଲଗାଇଛନ୍ତି। ତାଙ୍କର ଏହି ଇକୋ ଭିଲେଜକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ବୁଲି ଆସିବା ସହ ବେଶ୍ ପ୍ରଶଂସା ବି କରୁଛନ୍ତି।
से शुरू हुआ है 3 साल पहले, उस वक्त से मैं यहाँ आती रहती हूँ। मुझे बहुत अच्छा लगा कि यहाँ पे एक तो जगह इतनी खूबसूरत है, पास में महानदी है और यहाँ पे 3 साल के अंदर बहुत कुछ बदल गया है और इतने सारे फल और वेजिटेबल यहाँ पे ये लोग उगा रहे हैं। यहाँ के जो फाउंडर हैं शिवाजी पांडा, तो उनके साथ मेरा 20 साल से काम चल रहा है।
ଏଇଠି ବିଭିନ୍ନ ପ୍ରକାର ଗଛ ରୁଆ ହେଉଛି। ତାମାନେ ସେଥିରେ ସାର ନାହିଁ, ଔଷଧ ନାହିଁ, ଖାଲି ଖତରେ ଆମେ ତିଆରି କରିଛୁ। ବହୁତ ବହୁତ ଅମୃତଭଣ୍ଡା, କଦଳୀ, ସେଉ ଗଛ, ଅଙ୍ଗୁର ଗଛ, ନଡ଼ିଆ ଗଛ, ସବୁ ବହୁତ ପ୍ରକାର ଗଛ ରୁଆ ହେଇଛେ। ସରକାର ଆଜ୍ଞା ଆମକୁ ଯଦି କିଛି ସାହାଯ୍ୟ କରିବେ, ଆମେ ଆଉ ଟିକେ ଆଗକେ ଯିମୁ।
ଜୈବିକ ପଦ୍ଧତିରେ ଚାଷ କରି ଗବେଷଣା ଚଲାଇଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯଦି ସରକାରଙ୍କ ତରଫରୁ କୌଣସି ସୁବିଧା ଦିଆଯାଏ, ତେବେ ଆଗକୁ ବଡ଼ ବଡ଼ ଜିନିଷ କରିପାରିବେ ବୋଲି ସେ ଆଶା ରଖିଛନ୍ତି। ବିନିକା ଇକୋ ଭିଲେଜରୁ ଦିଲୀପ କୁମାର ସାହୁ, ଓଟିଭି।